ଭାଇଚାରାର ସହର ଚାନ୍ଦବାଲିର ମତ ପରମାନନ୍ଦପୁର କବାଲି କାର୍ଯ୍ୟକ୍ରମରେ ଯୋଗଦେଲେ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ପରମାନନ୍ଦପୁରଠାରେ ଗତକାଲି ଏକ କବାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାଇଚାରାର ଅଞ୍ଚଳ ହୋଇଥିବାରୁ ଗତକାଲି ଭଦ୍ରକ ଜିଲ୍ଲାର କୃଷକ ମୋର୍ଚ୍ଚାର ସଭାପତି ଅଶୋକ କୁମାର ରାଉଳଙ୍କ ସମେତ ନୀଲୁ ନାୟକ, ଜିତେନ୍ଦ୍ର ସାମଲଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦମାନେ ପହଞ୍ଚି କବାଲି ପ୍ରତିଯୋଗିତାର ମଜା ନେଇଛନ୍ତି। ଶ୍ରୀ ରାଉଳ କହିଛନ୍ତି, ଦଳଗତ ନିର୍ବିଶେଷରେ ସମସ୍ତେ ଭାଇ ଭାଇ ପରି ଚଳିବା। ହିନ୍ଦୁସ୍ତାନରେ ଆମେ ସମସ୍ତେ ଭାଇ ଭାଇ ହୋଇ ଚଳିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଶ୍ରୀ ରାଉଳ।
ମୁଁ ଏଠି ଅନୁଭବ କଲି ଆଜିକାର ପ୍ରୋଗ୍ରାମ। ଆମେ ତ ଇଏ ଥିଲା ଆଗରୁ, ଆଗଥର ସମସ୍ତେ ଇଏ ହେଉଛି ଭାଇଚାରାର ପ୍ରୋଗ୍ରାମ। ଏଠି ହିନ୍ଦୁ ମୁସଲିମର କିଛି ମତଲବ ନଥାଏ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଯାକ ହେଉଛନ୍ତି ଭାଇ ଭାଇ। କିନ୍ତୁ କିଛିଟା ଥାଏ ଏଠି ଯେ ମୁଁ ଯାହା ଏଠି ଅନୁଭବ କଲି, ମୁଁ ତାଙ୍କ କବାଲରୁ ଯାହା ଅନୁଭବ କଲି, କିଛି ତାଙ୍କ ମନ ଭିତରେ ଯାହା ତାଙ୍କର ଯାହା ଥିଲା, ଯାହା କବାଲିର ସେ ପ୍ରତିପାଦିତ କରୁଥିଲେ, ମୁଁ ସେଥିରୁ ଯାହା ଅନୁଭବ କଲି ଯେ ସମସ୍ତେ ଦୁନିଆର ଖରାପ ଲୋକ ନଥାନ୍ତି, ସମସ୍ତେ ହିନ୍ଦୁ ବି ଖରାପ ନଥାନ୍ତି, ସମସ୍ତେ ମୁସଲିମ ବି ଏଥିରେ ଖରାପ ନଥାନ୍ତି। କିଛି ଅଂଶର କିଛି ନେଇ ଏଭଳି କିଛି ଗୋଟେ ମାନେ ପ୍ରତ୍ୟେକ କ୍ଷେତ୍ରରେ କିଛି ଗୋଟେ ଦୁର୍ଘଟଣା ଘଟଣା ଏମିତି ଘଟିଯାଏ। କିନ୍ତୁ ମୁଁ ଏଠି ଯାହା ଅନୁଭବ କଲି ଇଏ କବାଲରୁ, ଇଏ ବହୁତ ଧରି ଆପ୍ରାଣ ଆମେ ଚେଷ୍ଟା କରୁଛୁ, ଏମାନେ ସବୁ ଆମମାନଙ୍କ ସାଥିରେ ଅଛନ୍ତି। ହିନ୍ଦୁସ୍ତାନ ଗୋଟିଏ, ଯିଏ ହିନ୍ଦୁସ୍ତାନରେ ବସବାସ କରୁଛି ସେ ସମସ୍ତେ ଆମର ଭାଇ। ଇଏ ହେଉଛି ଆମମାନଙ୍କର ଭାଇଚାରାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ଏଠିକି ଆସିବାର ଆମର ମୁଖ୍ୟ କାରଣ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏତିକ ଯେ ଏ ନଫରତ ଦୁନିଆ ଛାଡ଼ିକି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାରେ ଜୀବନ ଯାପନ କରିବେ, ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଏତିକ ରହୁଛି।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।